ପ୍ରତ୍ୟେକ ପିଲା ଗଣନୀୟ, ଶିଶୁଙ୍କ ପାଇଁ ସମର୍ଥନାତ୍ମକ ପଞ୍ଚାୟତ ଗଠନ। ପ୍ରତ୍ୟେକ ଶିଶୁର ଜୀବନ ମୂଲ୍ୟବାନ। ସ୍ୱସ୍ଥ ଶିଶୁ, ସ୍ୱସ୍ଥ ପଞ୍ଚାୟତ ଗଠନ, ଏହା ଉପରେ ଏକ ସଚେତନ ବୈଠକ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଚିତ ବୟସରେ ବିବାହ କରି ସ୍ୱାସ୍ଥ୍ୟବାନ ମା ହୋଇ ଉତ୍ତମ ଗର୍ଭଧାରଣ କରି ସ୍ୱାସ୍ଥ୍ୟବାନ ଶିଶୁ ଜନ୍ମ ଦେବା ଉଚିତ, ଯାହାକି ମା ଓ ଶିଶୁର ସ୍ୱାସ୍ଥ୍ୟ ଠିକ୍ ରହିବା ସହ ସ୍ୱଚ୍ଛ ସମାଜ ଗଠନରେ ସହାୟକ ହୋଇପାରିବ। ଶୈକ୍ଷିକ ଶିକ୍ଷା, ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଞ୍ଚାୟତ ସହଯୋଗ ମଧ୍ୟ ରହିବା ଆବଶ୍ୟକ ବୋଲି ଉପସ୍ଥିତ ଅଧିକାରୀ କହିଥିଲେ। ଏବିଡିଓ ନିରଞ୍ଜନ ବେହେରା, ଡିସିପି ଓ ନୀଳିମା ଟପ୍ପୋ, ଭାରପ୍ରାପ୍ତ ଜିପିଡି ଓ ଦୁର୍ଗାପ୍ରସାଦ ପଣ୍ଡା ଯୋଗଦେଇ ସଚେତନ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ଭିଆର୍ପି, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।